ଅନ୍ଧବିଶ୍ୱାସରୁ ବୀଭତ୍ସ ହତ୍ୟାକାଣ୍ଡ। ମଝି ରାସ୍ତାରେ ଜଣେ ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲା ଜଣେ ବ୍ୟକ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ଗାଁରେ। ମହିଳା ଜଣକ ଏକ ନୂଆ ଘରର ଛାତ ପାଇଁ ପୂଜାପାଠ ସାରି ଫେରୁଥିବା ବେଳେ ଗୌରୀ ବେହେରାଙ୍କୁ ନୃଶଂସ ଭାବରେ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଅଭିଯୁକ୍ତର ନାଁ ବାବୁଲି ମହାକୁର, ଘର ସେହି ନିଶ୍ଚିନ୍ତପୁର ଗାଁରେ। ଅଭିଯୁକ୍ତ ବାବୁଲିକୁ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି। ଅନ୍ଧବିଶ୍ୱାସରୁ ବୀଭତ୍ସ ହତ୍ୟାକାଣ୍ଡ। ମଝି ରାସ୍ତାରେ ଜଣେ ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲା ଜଣେ ବ୍ୟକ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ନିଶ୍ଚିନ୍ତପୁର ଗାଁରେ। ମହିଳା ଜଣକ ଏକ ନୂଆ ଘରର ଛାତ ପାଇଁ ପୂଜାପାଠ ସାରି ଫେରୁଥିବା ବେଳେ ଗୌରୀ ବେହେରାଙ୍କୁ ନୃଶଂସ ଭାବରେ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଅଭିଯୁକ୍ତର ନାଁ ବାବୁଲି ମହାକୁର, ଘର ସେହି ନିଶ୍ଚିନ୍ତପୁର ଗାଁରେ। ଅଭିଯୁକ୍ତ ବାବୁଲିକୁ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି।